ଭେଣ୍ଡିଆ ଟୋକା ମଦ ପାଇଁ ମରିଗଲା। ଜଙ୍ଗଲରେ ଝୁଲୁଛି ଭେଣ୍ଡିଆ ଟୋକାର ଶବ। ପୁରା 3 ଦିନ ଗଛରେ ଝୁଲିଲା ଭେଣ୍ଡିଆ ଟୋକା। ଚିଲ ଶାଗୁଣା ଖାଉଥିଲେ ଶରୀରକୁ। ଘଞ୍ଚ ଜଙ୍ଗଲ ଆଉ ଜଙ୍ଗଲ ଭିତରେ ବିଶାଳକାୟ ପାହାଡ଼, ଆଉ ପାହାଡ଼ ପଛଆଡ଼ୁ ଭାସି ଆସୁଛି ଏକ କଦର୍ଯ୍ୟ ଦୁର୍ଗନ୍ଧ। ବେଳ ବୁଡ଼ିଲା ମାନେ ପାହାଡ଼ ପଛପଟୁ କେହି ଜଣେ ଦୁମଦୁମ ହୋଇ ଚାଲିବାର ଶବ୍ଦ ଓ କଇଁ କଇଁ ହୋଇ କାନ୍ଦିବାର ଶବ୍ଦ ଶୁଣିବାକୁ ମିଳେ। ଜଙ୍ଗଲ ଭିତରକୁ ଛେଳି ଚରାଇବାକୁ ଯାଇଥିବା ଛେଳି ଚରାଳିମାନେ ଭାବିଲେ ଯେ ଏଭଳି ଦୁର୍ଗନ୍ଧ କେଉଁଠୁ ଆସୁଛି। ଦିନେ ଗଲା, 2 ଦିନ ଗଲା, 3 ଦିନ ବେଳକୁ ଯେଉଁ ସ୍ଥାନରୁ ଦୁର୍ଗନ୍ଧ ଭାସି ଆସୁଥିଲା, ସେହି ସ୍ଥାନକୁ ଦୌଡ଼ି ଯାଇ ଦେଖିଥିଲେ ଛେଳି ଚରାଳିମାନେ। ଆଉ ସେଠାରେ ପହଞ୍ଚି ଯାହା ଦେଖିଲେ, ଭୟରେ ତାଙ୍କ ଗୋଡ଼ ହାତ ଥରି ଉଠିଲା। ଝାଳ ନାଳ ହୋଇ ଗାଁ ନିକଟକୁ ସଭିଏଁ ଦୌଡ଼ି ଆସିଲେ। ମଦ ପିଇବା ପାଇଁ ମାକୁ ପୁଅ ମାଗିଲା ଟଙ୍କା, ହେଲେ ଦେଲେନି ମା ଓ ଶେଷରେ ଘରୁ ଚାଲିଯାଇ ଜଙ୍ଗଲ ଭିତରେ ନିଜ ଗାମୁଛାକୁ ବେକରେ ଲଗାଇ ଝୁଲି ପଡ଼ିଲା। ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା କେଳାପଡ଼ା ଗ୍ରାମରେ। ଏହି କେଳାପଡ଼ା ପଞ୍ଚାୟତ ଗୁରୁପଡ଼ା ଗାଁ ପଛପଟେ ଥିବା କଡ଼ିସରୁ ପାହାଡ଼ ଉପରେ ଥିବା ଜଙ୍ଗଲରେ ଜଣେ ଯୁବକଙ୍କର ଗଳିତ ଝୁଲନ୍ତା ଶବ ପୋଲିସ ଉଦ୍ଧାର କରିଛି। ମୃତ ଯୁବକ ଜଣକ କେଳାପଡ଼ା ବିଶି ସାହିର ସ୍ୱର୍ଗତ ମଣିକର୍ଣ୍ଣ ବେହେରାଙ୍କ ପୁଅ କୁନାଲ ବେହେରା ଓରଫ ପକୁଡ଼ି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତ 9 ତାରିଖ ଦିନ ମୃତ ଯୁବକ ନିଜ ମାଙ୍କୁ କିଛି ଟଙ୍କା ମାଗିଥିଲେ। ମା ଟଙ୍କା ନ ଦେବାରୁ ରାତି 8ଟାରେ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ପରେ ପରିବାର ଲୋକେ ମୃତ ଯୁବକଙ୍କୁ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଯୁବକଙ୍କର କୌଣସି ବି ସନ୍ଧାନ ପାଇନଥିଲେ। ଘଟଣାର 5 ଦିନ ପରେ ବାଧ୍ୟ ହୋଇ ପରିବାର ଲୋକେ ଫିରିଙ୍ଗିଆ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଫିରିଙ୍ଗିଆ ପୋଲିସ ନିଖୋଜ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲେ। ତେବେ ଘଟଣାର 20 ଦିନ ପରେ ଅର୍ଥାତ୍ ଶନିବାର ସକାଳୁ ଗୁରୁପଡ଼ା ଗାଁ ପଛପଟେ ଥିବା କଡ଼ିସରୁ ପାହାଡ଼କୁ କିଛି ଲୋକ ଛେଳି ଚରାଇବାକୁ ଯାଇଥିବା ବେଳେ ପାହାଡ଼ ଉପରେ ଥିବା ଏକ ସାହାଡ଼ା ଗଛରେ ଯୁବକଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ପରେ ଘଟଣା ବିଷୟରେ ଖବର ପାଇ ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ପହଞ୍ଚି ପରିବାର ଲୋକଙ୍କ ଉପସ୍ଥିତିରେ ଗଛରୁ ଝୁଲନ୍ତା ଅବସ୍ଥାରେ ଶବକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଶବ ବ୍ୟବଚ୍ଛେଦ ହୋଇସାରିବା ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ। Bureau report, New Odisha TV.